ତ hello everyone, welcome back to my new vlog. ତ ସାଙ୍ଗମାନେ, ପ୍ରଥମ ମୋଟୋ ବ୍ଲଗିଂ, ମୋର ଫେଭରାଇଟ୍ ବାଇକ୍ NS 160। ତ ଯେଉଁମାନଙ୍କର ଫେଭରାଇଟ୍ ବାଇକ୍ ଭାଇ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜି ଆମେ ଯାଉଛୁ ବାଲେଶ୍ୱର। ପ୍ରଥମ ରାଇଡ଼୍ ଆମେ ଯାଉଛୁ ବାଲେଶ୍ୱର, ତ କିଛି ଡ୍ରେସ୍ କିଣିବା ପାଇଁ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ମୋଟୋ ବ୍ଲଗିଂ। ତ ଆଜି ପୁରା ରାସ୍ତା ବହୁତ ଭିଡ଼ ଭିଡ଼ ଲାଗୁଛି, ଦେଖିପାରୁଥିବେ ବହୁତ ସାରା ଗାଡ଼ି ରାସ୍ତାରେ ଚାଲିଛି। ଓ ଭାଇ, ରାସ୍ତା ବି ପୁରା ନୂଆ ହେଇଯାଇଛି। ତ ପ୍ରଥମ ଏକ୍ସପିରିଏନ୍ସ ମୋର, କେମିତି କ'ଣ ହେଇଛି ଭିଡ଼ିଓଟା ଆପଣମାନେ କମେଣ୍ଟ ବକ୍ସରେ ଟିକେ ସୁନ୍ଦର କମେଣ୍ଟ ଗୋଟେ କରିଦେବେ। ତ ପ୍ରଥମେ ତ ଆଗରେ ତେଲ ପକାଇବା। ତେଲ ବାଇକ୍ରେ ନାହିଁ, ତ ତେଲ ପକାଇକି ଯିବାକୁ ପଡ଼ିବ। ତ ବାମ ସାଇଡ଼୍ରେ ପେଟ୍ରୋଲ ପମ୍ପ ପହଞ୍ଚିଲାଣି, ତ ସେଇଟା ଆମେ ପେଟ୍ରୋଲ ପକାଇବା, ତାପରେ ଆଗକୁ ଯିବା। 250। ତ ଏବେ ଆମେ ତେଲ ପକାଇଲୁ। ତେଲ ପକାଇଲା ପରେ ବାହାରିଲୁ। ଦେଖିପାରୁଥିବେ ଫ୍ୟୁଲ୍ ପୁରା ତିନିଟା କାଠି ଦେଖାଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଶେରଗଡ଼। ଆଉ ଏଇଟା ହେଉଛି ଆମ ଶେରଗଡ଼। ଯେଉଁମାନେ ଦେଖିଛନ୍ତି ଭାଇ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରାସ୍ତା କାମ ଚାଲିଛି ଆମର ଏପଟେ, ତ ସେଇଥିପାଇଁ ଭିଡ଼ ବି ଜବରଦସ୍ତ ହେଇଛି। ଭାଇ, କୁଆଡ଼ୁ କୁଆଡ଼ୁ ଇଣ୍ଡିକେଟର ଦେଇକି କୁଆଡ଼ୁ କୁଆଡ଼ୁ ଯାଉଛନ୍ତି ଭାଇ। ତ ଏବେ ଆମେ ଫଳ ଦୋକାନ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଠି ସବୁ ଫଳ ଜିନିଷ ଟିକେ ଶସ୍ତାରେ ମିଳେ, ଆଉ ସେଥିପାଇଁ ଏବେ ଆମେ ଏଠିକି ଆସିଛୁ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, ଖରା ବି ପ୍ରବଳ ଦେଇଛି। ସେଇ ଖରାରେ ଲୋକମାନେ ସବୁ କିଣାକିଣି କରିବା ପାଇଁ ଏଠି ଆସିଛନ୍ତି। ଆଉ ଏଇଟା ହେଉଛି ବାଲେଶ୍ୱର ଓଭର ବ୍ରିଜ୍ ତଳେ। ତ ଚାଲନ୍ତୁ ଦେଖିବା ଆମେ କ'ଣ କିଣିବା। ତ ସେଠି ପିଆଜ